ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ପାଇଁ ଭଦ୍ରକରେ ପୋଲିସ ଛାଉଣି। ସହରରେ ବ୍ୟାପକ ପୋଲିସ ମୁତୟନ ପାଇଁ ବନ୍ଦୋବସ୍ତ। ଆସନ୍ତା 28 ତାରିଖରେ ହେବ କାର୍ଯ୍ୟକ୍ରମ। ଅପ୍ରୀତିକର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ପୋଲିସର କଡ଼ା ଆଭିମୁଖ୍ୟ। ଗଣେଶ ଭସାଣି ଡିଜେ ସାଉଣ୍ଡରେ ଜଣେ ଗୁରୁତର। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଗରଦପୁର ଅଞ୍ଚଳରେ। ଗୁରୁତର ଅବସ୍ଥାରେ ଜଣେ ମେଡିକାଲରେ ଭର୍ତ୍ତି। ଗୁରୁତର ଜଣକ ହେଲେ ପ୍ରମୋଦ କୁମାର କର। ବେଆଇନ କରତ କଳ ଉପରେ ବନ ବିଭାଗ ଓ ଭିଜିଲାନ୍ସର ଚଢ଼ାଉ। ବାଲେଶ୍ୱର ବାଲିଆପାଳରେ ଏହି ଚଢ଼ାଉ କରାଯାଇଛି। ବ୍ଲକ ଛକରେ ଏହି ବେଆଇନ କାର୍ଯ୍ୟ ହୋଇ ଆସୁଥିଲା। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କାଠ ଜବତ। ଟି-20ରେ ଭାଙ୍ଗିଲା ଯୁବରାଜଙ୍କ ରେକର୍ଡ। 9 ବଲ୍ରେ ଅର୍ଦ୍ଧଶତକ ହାସଲ କଲେ ଦୀପେନ୍ଦ୍ର ସିଂ। ନେପାଳ ଟିମ୍ର ଏହା ବହୁତ ବଡ଼ ରେକର୍ଡ। ନେପାଳ ମଙ୍ଗୋଲିଆ ମ୍ୟାଚ୍ରେ ଏହି ନୂଆ ରେକର୍ଡ ହୋଇଛି।